ହାଇ, ହ୍ୟାଲୋ, ନମସ୍କାର। ମୁଁ ପ୍ରଦ୍ୟୁମ୍ନ ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ମିଡ଼ିୟମ୍ ଷ୍ଟଡି ଆଇକିର। ଫ୍ରେଣ୍ଡସ୍, ଆପଣ ଯଦି CHT ବା IIT exam 2022 ପାଇଁ ପ୍ରିପାରେସନ୍ କରୁଥାନ୍ତି, ତାହେଲେ ଏ ଭିଡ଼ିଓ ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କ ମନରେ ବହୁତ ଗୁଡ଼ିଏ ଚିନ୍ତା ଆସୁଛି ଯେ ନର୍ମାଲାଇଜେସନ୍ରେ କ'ଣ ହେବ, କେତୋଟି କୋଶ୍ଚିନ୍ ଆଟେଣ୍ଡ କରିବି, କେତେ ମାର୍କ ରଖିଲେ ସିଲେକ୍ସନ୍ ହେବ। ଆଉ ଏଇ କୋଶ୍ଚିନ୍ ଆସିବା ମଧ୍ୟ ସ୍ୱାଭାବିକ, ବଟ୍ ଆପଣଙ୍କୁ ଟିକିଏ ଏ ପ୍ରତି ସାବଧାନ ହେଇକି ରହିବାକୁ ପଡ଼ିବ। ଆପଣମାନେ ଦେଖୁଛନ୍ତି, ଅନେକ ଗୁଡ଼ିଏ ୟୁଟ୍ୟୁବ୍ ଚ୍ୟାନେଲରେ ଏ ବିଷୟରେ ଅନେକ କଥା କହୁଛନ୍ତି ଯେ କେତେ ନର୍ମାଲାଇଜେସନରେ କ'ଣ ହେବ, କେତୋଟି କୋଶ୍ଚିନ୍, ଏଇ ପ୍ରକାର ସବୁ ଆପଣଙ୍କୁ ଗୋଟେ ୱାନ୍ କାଇଣ୍ଡ ଅଫ୍ ଗୁଜବ ଶୁଣିବାକୁ ମିଳୁଛି। ତ ଫ୍ରେଣ୍ଡସ୍, ଆପଣ ବର୍ତ୍ତମାନ ଏକ୍ଜାମ୍ ପାଇଁ ଫୋକସ୍ କରନ୍ତୁ। ଏଇ ତିନୋଟି ବିଷୟରେ ଆପଣ କେବେ ହେଲେ ମଧ୍ୟ ଭାବନ୍ତୁ ନାହିଁ ଯେ ନର୍ମାଲାଇଜେସନରେ କ'ଣ ହେବ, କେତୋଟି କୋଶ୍ଚିନ୍ ଆଟେଣ୍ଡ କରିବି, କେତେ ମାର୍କ ରଖିଲେ ସିଲେକ୍ସନ୍ ହେବ। ଏଇଟା ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନେ ଯଦି ପ୍ରଥମରୁ ଏ ବିଷୟରେ ଯଦି ଭାବିବେ, ତାହେଲେ ଆପଣଙ୍କର ଏକ୍ଜାମ୍ରେ ଗୋଟେ ପ୍ରେସର୍ କ୍ରିଏଟ୍ ହେବ, ଯାହାଫଳରେ ଆପଣଙ୍କର ଏକ୍ଜାମ୍ ଖରାପ ହେବାର ପସିବିଲିଟି ମଧ୍ୟ ରହିଛି। ତ ଆପଣ ସେ କଥା ଚିନ୍ତା କରନ୍ତୁ ନାହିଁ। ଆପଣ କେମିତି କରନ୍ତୁ, ଭଲ ଭାବରେ ପଢ଼ିକି ଏକ୍ଜାମ୍ କେମିତି ଭଲ କରିବି, ସେଇ ପଜିଟିଭ୍ ଆଟିଟ୍ୟୁଡ଼୍ ରଖନ୍ତୁ। ଓକେ, କାହିଁକି ନା ଦେଖନ୍ତୁ ଫ୍ରେଣ୍ଡସ୍, ନର୍ମାଲାଇଜେସନ୍ ଏକ୍ଜାମ୍ ପରେ ହେବ, କୋଶ୍ଚିନ୍ ପ୍ୟାଟର୍ନକୁ ଦେଖିକି ହେବ, କେମିତି ତା'ର ଲେଭେଲ୍ କେମିତି ଥିଲା। ଆଉ ଦେଖନ୍ତୁ, ଆପଣ ଯଦି ପୂର୍ବରୁ ଭାବିଦେବେ ଯେ ମୋତେ ଏତିକି, କାହିଁକିନା ପ୍ରିଭିୟସ୍ ଏକ୍ଜାମ୍ରେ କଟ୍ ଅଫ୍ ଯେତିକି, ତାକୁ ବେସ୍ କରିକି ଆପଣ କରିବେ ଯେ ମୋତେ ଏତିକିଟା କୋଶ୍ଚିନ୍ ରାଇଟ୍ କରିଦେଲେ ମୋର ହେଇଯିବ। ବଟ୍ ଏ ବର୍ଷ ଯଦି କୋଶ୍ଚିନ୍ ଇଜି ଆସିଗଲା, କ'ଣ ହେବ? କଟ୍ ଅଫ୍ ହାଇ ଯିବ। ତେଣୁକରି ଆପଣ ଭାବନ୍ତୁ ଯେ କୋଶ୍ଚିନ୍ ହିସାବରେ ମୁଁ ଆଟେଣ୍ଡ କରିବି, କେତେଟା କୋଶ୍ଚିନ୍ ଇଜି ଯଦି ଆସିଛି, ଅଧିକ ମୁଁ ଆଟେଣ୍ଡ କରିବି, ଡିଫିକଲ୍ଟ ଯଦି ଆସୁଛି, କମ୍ ଆଟେଣ୍ଡ କରିବି। ଓକେ, ସେ ହିସାବରେ ଆପଣମାନେ ଆଟେଣ୍ଡ କରିବେ। ଆଉ ଆପଣମାନଙ୍କର କେତେ ମାର୍କ ରଖିଲେ ସିଲେକ୍ସନ୍ ହେବ, ଏଇଟା ଫ୍ରେଣ୍ଡସ୍ ଦେଖନ୍ତୁ, ଏକ୍ଜାମ୍ର କୋଶ୍ଚିନ୍ ଲେଭେଲକୁ ହେଇକି ତା'ର କଟ୍ ଅଫ୍ ବେସ୍ ହେଇଥାଏ। ଆପଣ ଭାବି ନିଅନ୍ତୁ, ଯଦି କୋଶ୍ଚିନ୍ ଲେଭେଲ୍ ଟଫ୍ ଆସିଲା, କମ୍ କଟ୍ ଅଫ୍ ଯିବ, କୋଶ୍ଚିନ୍ ଲେଭେଲ୍ ଇଜି ଆସିଲା, ହାଇ କଟ୍ ଅଫ୍ ଯିବ। ଆପଣ ଏଇଠି ପୂର୍ବ ନିର୍ଦ୍ଧାରିତ ମାନେ କୌଣସି ଏମିତି ଜିନିଷ ନାହିଁ ଯେ କିଏ କହିଦେବ ଯେ ଆପଣଙ୍କୁ ଏତିକି ଯିବ, ସେତିକି ଯିବ। ସେଇଟା ଭୁଲ କଥା। ଯିଏ ଏକ୍ଜାମ୍ ଦେବ ସେ ହିଁ ଜାଣିବ। ଓକେ, ତେଣୁକରି ଆପଣମାନେ ଗୋଟେ କଥା କ୍ଲିୟର୍ ହେଇଯାଆନ୍ତୁ ଯେ ଏଇ ତିନୋଟି ବିଷୟରେ ଆପଣ ଭାବିବେ ନାହିଁ ଏକ୍ଜାମ୍ ପୂର୍ବରୁ। ଏକ୍ଜାମ୍ ସରିଗଲେ ଏ ବିଷୟରେ ଆପଣ ଚିନ୍ତା କରନ୍ତୁ। ଓକେ ଫ୍ରେଣ୍ଡସ୍, ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଆପଣ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରୁଥାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଏମିତି ଆପଣଙ୍କୁ ପଜିଟିଭ୍ ଆଟିଟ୍ୟୁଡ଼୍ ଭିଡ଼ିଓ ଦେଖିବାକୁ ମିଳିବ ଆଉ ଆପଣଙ୍କର ଏକ୍ଜାମ୍ ରିଲେଟେଡ଼୍ ଭିଡ଼ିଓ ମଧ୍ୟ ଏଇ ଚ୍ୟାନେଲରେ ଦେଖିବାକୁ ମିଳିବ। ତ ଫ୍ରେଣ୍ଡ।